ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳ ଆଜି ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏବେ ହେଇଛି 6ଟା 32। ଦେଖନ୍ତୁ, ସକାଳୁ ଉଠିକିନା ସବୁ ବାସ କାମ ସାରି ଦେଇନା ଭାତ ବସେଇଛି, ଭାତ ଫୁଟଉଛି। ଦେଖନ୍ତୁ, ଭାତ ଫୁଟୁଛି। ତାପରେ ଦେଖନ୍ତୁ, କଲରା ଆଉ ଆଳୁ ପୋଟଳ ଭଜା ହେବ। ଦେଖନ୍ତୁ, ଡାଲି ହେବ। ଆପଣଙ୍କୁ ଦେଖାଉଛି। କଲରା କାଟିବା, କଲରା ଭଜା ହେବ। ଆପଣଙ୍କୁ ଦେଖାଉଛି, ସାର୍ ଆମର ଶୋଇଛନ୍ତି। ଦେଖାଉଛି, ଦେଖନ୍ତୁ, ଉଠି ନାହାନ୍ତି।
ଝରଣା ନଈରେ ମିଶୁଛି ଯୋଉଠି ଗୋଟେ ଝିଅଟିଏ ଦେଖିଲି। ଝରଣା ନଈରେ ମିଶୁଛି ଯୋଉଠି ଗୋଟେ ଝିଅଟିଏ।
ଫ୍ୟାନ୍ ଲାଗି ସାର୍ ଶୋଇଛନ୍ତି, ଥିଲା ତାକୁ ନିଦ ଭାଙ୍ଗିନି। ଆମ ବାଡ଼ିରୁ ତୋଳ କଲରା ଆଣିଥିଲି, କଲରା କାଲି ତୋଳିଥିଲି।
କଲରା ଭାଜିବା। କାଶଟା କମୁନି। ଉଲିଟା କାଟିଦିଏ। ଦେଖନ୍ତୁ, କଢ଼େଇ ବସେଇ ଦେଇଛି, ପକାଉଛି। ତେଲ ବି ଗରମ ହେଇଗଲାଣି। ବେସର ଯୋଡ଼େ ଫୁଟଣ କରିଦେଉଛି। ପିଆଜ କାଟି ନା ପକେଇଦେବି। ଭଜନ ଭିଡ଼ିଓ ଦେଉଛି ଆଉ ଶୁଣି ଶୁଣି ମାଡ଼େ ରୋଷେଇ କରୁଛି। ଆଉ ଯେତେ ଭଜନ ଶୁଣିବା ପାଇଁ ବହୁତ ଭଲ ଲାଗେ। ମୁଁ ସକାଳୁ ମୁଁ ଲଗେଇଛି ଟିଭିଟାକୁ। ଦେଖନ୍ତୁ, ପିଆଜ ଏବେ ପୋଡ଼ିଗଲାଣି, ପକାଉଛି। କଲରା ଏମିତି ମୁଁ ଗୋଲ ଗୋଲ ହେଇନା କାଟେ, ଗୋଲ ଗୋଲ କରିନା। ଲଙ୍କା ଗୁଣ୍ଡ ଟିକେ ପକେଇଦେବି। ହଳଦୀ ଗୁଣ୍ଡ, ଲୁଣ ଆଣିବା।
ଅଧା ଅଧା ନିଦ ଥିଲା, ଅଧା ସ୍ୱପ୍ନ ହେଇଗଲା ସକାଳଟା, ସଞ୍ଜ ନଇଲା। ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଯଦି ଏମିତି ହବାର କାହିଁକି ଦେଖା ହେଲା?
ଆଳୁ ଉଲି ପୋଟଳ, ଆଳୁ ପୋଟଳ ଭଜା ହେବ। ଲୁଣ ଦେଖନ୍ତୁ, ଲୁଣ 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 ଲୁଣ। କଲରା ଭଜା ବସିଥାଉ, ତରକାରୀ ହେବ। ଆଳୁ କାଟିଦେବା। ସକାଳୁ ଆପଣମାନେ ଦେଖୁଛନ୍ତି କିନ୍ତୁ ତରତରିଆ ଆମର କାମ। ସାରା ଖାଇକିନା ଯିବେ ବୋଲି ତରତର ହେଇନା କାମ ସବୁ କରିଦେଉଛି। ମୋ ଦେହ ଟିକେ ଭଲ ନଥିଲା, ମୁଁ ଟିକେ ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ି ପାରିନଥିଲି। ମୋର ଆଉ ସବସ୍କ୍ରାଇବର ବି ବଢ଼ୁନାହାନ୍ତି, 60ରେ ରହିଯାଇଛି। ମୋତେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ ଆପଣମାନେ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନ ଭଲ ଲାଗିଲେ ନାହିଁ, ସେମିତି କିଛି କଥା ନାହିଁ। ପୋଡ଼ିଯିବ ମୋବାଇଲଟା। ଧରା ଜିନିଷ କରିବେନି। ଆପଣମାନେ ଦେଖୁଥାନ୍ତୁ, ଆପଣମାନେ ସୁଧାର ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ମୁଁ ତ ନୂଆ ନୂଆ ଭିଡ଼ିଓ କରୁଛି, ତାପରେ କିଛି ଜାଣିପାରୁନି। 3 ମାସ ହେଇଛି ମୁଁ ଟୋଟାଲ୍ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି। ଆଗରୁ ମୋର ମୋବାଇଲ ନଥିଲା କି ଆଗରୁ ମୁଁ କରୁନଥିଲି। ପିଆଜ କାଟିଦେଲି। ସରିଗଲା, ଆଳୁ ପୋଟଳ କଟା ସରିଗଲା। ଆପଣମାନେ ତ ଦେଖୁଛନ୍ତି ସକାଳ ମୋର କେମିତି ତରତରିଆ କାମ। କଲରା ଭଜାଟା ବସେଇ ଦେଇଥିଲା, ଆପଣ ଆଳୁ କାଟି ଦେଉଥିଲି। ଦେଖନ୍ତୁ, ଏବେ ହେଇଗଲା ଭଜା ରେଡ଼ି, ଓହ୍ଲେଇଦେବା।
ହାତରେ ମୋବାଇଲ ଧରିକିନା କେମିତି କାମ କରୁଛି, ଆପଣ ତ ସବୁଦିନ ଦେଖୁଛନ୍ତି ମୋ ଭିଡ଼ିଓ। ଧୋଇନା ପିତା ଲାଗିବ। ଜିରା ଟିକେ ଆଣିବା, ଫୁଟଣ କରିବା।
କଡଲ୍ସରେ ମସ୍ତି କେବେ ନୁହେଁ। ଆଉ ଗୋଟକୁ ତ ଖାଲି ନେଇକି ଯାଏ, ତାହେଲେ ଯୋଉ ବେମାରୀ ବାଲା ଜର୍ମସ ଅଛନ୍ତି ତାଙ୍କର କଣ? ସେଥିପାଇଁ ମୋର ଭରସା କେବଳ ଡେଟଲ ଜର୍ମ ଡିଫେନ୍ସ, ପରିବାରକୁ ରୋଗ ବିସ୍ତାର କଲା ବାଲା ଜର୍ମସ ଠାରୁ ସୁରକ୍ଷିତ। ପୁରା ପରିବାରର ସୁରକ୍ଷା ପ୍ରତିଦିନ। ଡେଟଲ 100%
ସାରେ ଉଠିଗଲେଣି।
ଦିନ 2ଟାରେ ୱାନ୍ ଟେଲିଭିଜନ ପ୍ରିମିୟର। କିଛି କରିବାର ଅଛି।
ଜିରା, ପିଆଜ, ଝାଳ ଟିକେ। ପିଆଜ ପଡ଼ିଗଲା, ଆଳୁ ପୋଟଳ ପକେଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ବରା ତ ବସି ହେଇଗଲା, ରେଡ଼ି। ଆପଣମାନଙ୍କୁ ନମସ୍କାର ରଖୁଛି। ଆସନ୍ତା ବ୍ଲଗ୍ରେ ଦେଖା ହେବ।